ତମେ ଏଠି କ'ଣ କରୁଛ? ତମ ସାଙ୍ଗମାନେ କୁଆଡ଼େ ଗଲେ?
ତମେ ଏଇଠି?
ଗତକାଲି ମନ୍ଦିରରେ ଗୋଟେ ଝିଅର ପର୍ସଟା ହଜି ଯାଇଥିଲା, ମୁଁ ତାକୁ ପାଇଲି, ସେଇଟା ଫେରାଇବା ପାଇଁ ଆସିଛି।
ମାନେ ମୋ ପର୍ସ ତମ ପାଖରେ?
ତମେ ସେ ଝିଅ ନା ମ? ଓ ମାଇ ଗଡ୍, ତମକୁ ବୋଧେ ପ୍ରେମ ହେଇଯାଇଛି, ସେଇଥିପାଇଁ ସବୁ ଭୁଲି ଯାଉଛ।
ପ୍ରେମ? ନା ନା।
ହେଇନି ଯଦି ହେଇଯିବ ଆଉ।
ମାନେ?
ମାନେ ଏଇଟା ତମ ପର୍ସ, ଦେଖିଦିଅ ସବୁ ଠିକ୍ ଅଛି କି ନାହିଁ। ଆରେ ପାଇଲ ପରା, ପୁଣି କାହିଁ କାନ୍ଦୁଛ?
ଜାଣିଛ, ଏଇ ପର୍ସ ପାଇଁ କାଲି ମୋ ଦାଦା ଖୁଡ଼ିଙ୍କ ଠାରୁ ବହୁତ ଗାଳି ଶୁଣିବାକୁ ପଡ଼ିଛି।
ତମେ ତ ବଡ଼ ହେଲଣି, ତମ ଘରେ ତମକୁ ଏବେ ବି ଗାଳି ଦିଅନ୍ତି?
ସେଇଟା ମୋ ଦୁର୍ଭାଗ୍ୟ। ମୋ ବାପା ଚାଲିଗଲା ପରଠୁ ମୋ ଦାଦା ଖୁଡ଼ି ମତେ ଡେଲି ଗାଳି ଶୁଣଉଛନ୍ତି। ବେଳେ ବେଳେ ଇଚ୍ଛା ହଉଛି ମରିଯିବି, ହେଲେ କଣ କରିବି? ମୋ ମା ପ୍ୟାରାଲିସିସ୍ କଣ୍ଡିସନରେ ବେଡ୍ରେ ପଡ଼ିଛି। ଯଦି ମୁଁ ମରିଯିବି ତାହେଲେ ତାର କଣ ହବ, ସେଇଆ ଭାବିକି ମରି ବି ପାରୁନି। ବାପା ମଲାବେଳେ ତାଙ୍କୁ କଥା ଦେଇଥିଲି ପାଠ ପଢି ଭଲ ଚାକିରିଟେ କରିବି ବୋଲି, ହେଲେ ଭଲ ଚାକିରି ଆଜିକାଲି ମିଳୁଛି କୋଉଠି? ଗୋଟେ ଏନଜିଓରେ କାମ କରୁଛି, ଯାହା ସାଲାରୀ ମିଳୁଛି ମାର ଟ୍ରିଟମେଣ୍ଟରେ ଖର୍ଚ୍ଚ ହେଇଯାଉଛି। ଆରେ ଇଏ କଣ କରୁଛ?
ଗୋଟେ ବୋଲି ରୁମାଲ ଥିଲା, ତମ ଲୁହରେ ପୁରା ଓଦା ହେଇଗଲା। ଏଇଟା ଖୋଲିକି ଦେଲେ ତମେ ପୋଛିବ ନା?
ଜାଣିଛ, ତମେ ବହୁତ ଭଲ ମଜାକ କରୁଛ।
ତମେ ଜାଣିଛ, ତମେ ହସିଲେ ବହୁତ ସୁନ୍ଦର ଦେଖାଯାଉଛ। ସବୁବେଳେ ଏମିତି ହସ।
ହସିବା ତ ମୁଁ କେବେଠୁ ଛାଡ଼ି ଦେଇଛି, ଖାଲି ବେଳେ ବେଳେ ସାଙ୍ଗମାନଙ୍କ ପାଖରେ ବାଧ୍ୟ ହେଇକି ଟିକେ ହସିବାକୁ ପଡୁଛି। ଛାଡ଼, ସେସବୁ ମୋର ଭାଗ୍ୟ। Thank you.
My pleasure.
ଆବେ ହେ ହେ, ଆମ ଟୋକା ଆଇଲା ବେ।
ଆମର ଟୋତି ନେମି ବୋଲୁଥିଲା, ଧରିକରି ପଲେଇ ଆଇଲା।
ଦେଖିଲି ସାଙ୍ଗ, ଟୋକା କହୁଥିଲା ପଟେଇବ ବୋଲି, ଏକାଥରେ ପଟେଇଲା। ୟାକୁ କଣ ଟୋକା ନା ଆଉ।
ଇଏ କୋଉଠିକି ଯିବ? ଛାଡ଼ିଦେବି କି?
ନା ନା, ମୁଁ ସ୍କୁଟି ଆଣିଛି, ସ୍କୁଟିରେ ପଳେଇବି।
ତାହେଲେ ମତେ ଟିକେ ଛାଡ଼ିଦଉନ।
ଏବେ ତ ତମେ କହୁଥିଲ ମତେ ଡ୍ରପ୍ କରିଦବ ବୋଲି।
ମୁଁ ଓଲା ଫୋଲା କରିକି ଛାଡ଼ିଦେବି ବୋଲି ଭାବୁଥିଲି ନା ଆଉ। ଏ କଣ କିରେ? ସୁନ୍ଦରିଆ ଝିଅ ଦେଖି ଲାଇନ୍ ମାରୁଛ ବେ? ଚିହ୍ନ ମତେ ସେକି ପକେଇବି, କଟିଯାଅ ଏଠୁ। ବାପା ମା ସଂସ୍କାର ଶିଖେ ନାହାନ୍ତି ବେ? ପ୍ରିୟା, ପଳେଇବା ଚାଲ, ଆମେ ଏଠୁ, ଏଠି ରହିବାନି। ଚୁଚୁନ୍ଦ୍ରା ଗୁଡ଼ା ଏମାନଙ୍କ ସାଙ୍ଗେ ଲାଗିଲେ ଆମ ହାତ ଗନ୍ଧେଇବ। ପଳେଇବା ଚାଲ। ଛି। ସରି ପ୍ରିୟା, ସରି।
ନା ନା, ସରି ତ ମୁଁ ତମକୁ କହିବା କଥା। ଆଗରେ ହମ୍ପସଟା ଥିଲା, ମୁଁ ଦେଖିପାରିଲିନି।
ଗୋଟେ କଥା କହିବି, ଖରାପ ଭାବିବନି ପ୍ରିୟା?
କୁହ।
ତମେ କାହିଁକି ସବୁବେଳେ ନିଜ ଭାଗ୍ୟକୁ ଦୋଷ ଦେଇକି, ନିଜକୁ ଦୋଷ ଦେଇକି ନିଜକୁ ଛୋଟ କରିଦଉଛ? ମୁଁ ବସିଲା ବେଳକୁ ତମେ ଯଦି ମୋତେ କହିଦେଇଥାନ୍ତ ଟିକେ ଦୂରେଇକି ବସ ବୋଲି, ମୁଁ ତମ ଦେହରେ ବାଡ଼େଇ ନଥାନ୍ତି ନା। ଦାଦା ଖୁଡ଼ି ତମକୁ ଏତେ ଟର୍ଚର କରୁଛନ୍ତି, ତମେ ଥରେ ଯଦି ମୁହଁ ଖୋଲି କହିଦେବ ନା, ଦେଖିବ ତାପରେ ସେମାନେ ଟର୍ଚର କରିବା ପାଇଁ ସାହସ କରିବେନି।
ସେମାନେ ମୋର ଗୁରୁଜନ। ମତେ ଯେତେ ଖରାପ ବ୍ୟବହାର କଲେ ବି ସେମାନେ ମତେ ପାଠ ପଢ଼େଇ ମଣିଷ କରିଛନ୍ତି। ତମେ ନିଜେ କହିଲ ସଞ୍ଜୁ, ଯୋଉମାନେ ତମର ଏତେ ଉପକାର କରିଛନ୍ତି ସେମାନଙ୍କ ଆଗରେ କ'ଣ ଜବାବ ଦେବାଟା ଠିକ୍ ହବ?
କରେକ୍ଟ ପ୍ରିୟା, ଏକଦମ correct. Thank you so much.
ଆରେ thank you କ'ଣ ପାଇଁ? Thank you ତ ମୁଁ ତମକୁ କହିବା କଥା।
Thank you ଏଇଥିପାଇଁ ଯେ ଆଜିଠୁ ତମ ସାଙ୍ଗେ ଯାହା ଯାହା ସବୁ ଘଟିବ ତମ ସାଙ୍ଗରେ ମୁଁ ଥିବି, କାହିଁକିନା ତମ ଭାଗ୍ୟକୁ ମୁଁ ଚାଲି ଆସିଛି।
ମାନେ?
ମାନେ ରାଇଟ୍ ରାଇଟ୍। ଆରେ ରଖ ରଖ, ମୋ ଘର ଚାଲି ଆସିଲାଣି।
ତାହେଲେ ମୁଁ ଆସୁଛି।
ତମ ସାଙ୍ଗେ ଦେଖା ହେଇକି ବହୁତ ଭଲ ଲାଗିଲା। ଗୋଟେ କଥା କହିବି?
କୁହ।
କେବଳ ଦୁର୍ବଳ ମଣିଷ ହିଁ କଥା କଥାରେ ଭାଗ୍ୟକୁ ଦୋଷ ଦେଇଥାଏ, ଆଉ ଯିଏ ଭାଗ୍ୟ ସାଙ୍ଗେ ଲଢ଼େଇ କରିଥାଏ ସେ ଚାହିଁଲେ ନା ତା ଭାଗ୍ୟକୁ ବି ବଦଳେଇ ଦେଇପାରେ। ଆରେ ମୋ କହିବାର ମାନେ ହେଲା ତମ ଲୁହଟାକୁ ଟିକେ କମ୍ କର, ହସଟାକୁ ଟିକେ ବଢ଼େଇ ଦିଅ।
ବାଏ।
ପିଲାମାନେ ଝିଅମାନଙ୍କ ପାଇଁ ବାପା ମାକୁ ଭୁଲି ଯାଆନ୍ତି। ମୁଁ ଗୋଟେ 15-20 ମିନିଟ୍ ପାଇଁ ଆକ୍ଟିଂ କରିଦେଲି, ମୁହଁଟା ଏମିତି କାଇଁ କରୁଛ ବେ? ହେଲା, ଯିବି ରୁମକୁ, ଉଠବସ ହେଇଯିବି, କ'ଣ ଅଛି? ଗୋଟେ ଗୋଟେ ଟିଣ ନବ, ହେଲା? ରେଡି ତ?
ଆଚ୍ଛା ସଞ୍ଜୁ ବାବା, ଆପଣ କହିଲେ କି ସେ ଝିଅ ଟିକେ ଅଟୋରେ ନେଇକି ଯିବେ, ଆମେ ଝାଡ଼ି ଝୁଡ଼ି ଅଟୋଟିକୁ ଚଇଞ୍ଚି କଣ କରିଦେଲୁ, କିନ୍ତୁ ଆପଣ ସ୍କୁଟିରେ ପଳେଇଲେ, ଏଇଟା ଆପଣଙ୍କର ଠିକ ହେଲା?
ଆରେ ସିଏ ଜାଣିନି, ପୁରୁଷ ପଛରେ ନାରୀର ହାତ ରହିଲେ ପୁରୁଷ ସଫଳ ହୁଏ, ନାରୀ ପଛରେ ପୁରୁଷ ରହିଲେ ପୁରୁଷ ବର୍ବାଦ।
ସେମିତି କାଇଁ କହୁଛୁ? ଆରେ ମୋ 2 ନମ୍ବର ଗାର୍ଲଫ୍ରେଣ୍ଡ ସିଏ।
ଏ 2 ନମ୍ବର ଗର୍ଲଫ୍ରେଣ୍ଡ କଥା ଛାଡ଼, ସାମନାକେ ଦେଖ, ତୋର 1 ନମ୍ବର ଗର୍ଲଫ୍ରେଣ୍ଡ ଠିଆ ହେଇଛି।
କାଇଁ?
ଆରେ।
କାଇଁ? ଏବେଠୁ ଆମେ କେହି କାହାକୁ ଚିହ୍ନା, ହେଲା?
ମ୍ୟାଡମ, କେନ୍ ଠାନକେ ଯିବେ?
ଜିଜିପି କଲୋନୀ ଯିବେ।
ଆଚ୍ଛା, ଆସୁନ୍, ବସୁନ୍। ଭାଇନା, ଟିକେ ସାଇଡ୍ ଦିଅ, ମ୍ୟାଡମ ବସବେ।
ଟିକେ ରୁହନ୍ତୁ।
ଆରେ ଭାଇ, କାଁ ହେଲା? ତମେ ନାଇଁ ଯାଅ ଭାଇ?
ମୁଁ ଝିଅ ପିଲାମାନଙ୍କ ପାଖରେ ବସିକି ଯାଇପାରିବିନି, ମୁଁ ଆଗରେ ବସିକି ଯିବି। ଆରେ ଝିଅ ପିଲାମାନଙ୍କ ପାଇଁ ପିଙ୍କ ଅଟୋ ହେଇଛି, ସେଥିରେ ନ ଯାଇକି ଆମମାନଙ୍କୁ କାଇଁ ହଇରାଣ କରୁଛନ୍ତି?
ଓ ଭାଇ, ତୁମେ ପଛାଡ଼େ ସାଙ୍ଗେ ବସିଯିବ ଯେ ତୁମର କାଁଟା ଖେଳିଆ ହେଇଯିବା କହ ତ?
I simply hate girls. ଆଉ ତା ଛଡ଼ା ବି ତମର ପଛରେ ଥୋଇବା ପାଇଁ ଜାଗା ନାହିଁ, ସାଇଡ୍ ହୁଅ।
ଏ ଭାଇ ଶୁନ, ଆଗଡ଼େ ଟ୍ରାଫିକ ଚେକିଂ ଚାଲିଥିବା, ଆଗଡ଼େ ତୁମେ ବସବ, ମତେ ଫାଇନ୍ ଦେବାର କେ ପଡ଼ବା। ପ୍ଲିଜ ତୁମେ ଉତରି ଯାଅ।
ଉତୁରି ଯ ମାନେ କ'ଣ? ଅଧା ବାଟରୁ କ'ଣ ଉତୁରି ଯ? ଏତେ ସାହସ ତମର? ତମ ଅଟୋରେ ଆସିଛି ମାନେ ତମରି ଅଟୋରେ ଯିବି, ଏଇ ଅଟୋ ମତେ ଛାଡ଼ିକି ଆସିବ। ତମର ଯଦି ଏତେ ଅସୁବିଧା ହଉଛି ପଛକୁ ଯାଅ, ମୁଁ ଚଲେଇବି, ଯାଅ।
ମୋର ଅଟୋ ତମେ ଚଲାବ? ଏନ୍ତା ହେଇ ନାଇଁ ପାରେ।
କେନ୍ତା ସେନ୍ତା ହେଇ ନାଇଁ ପାରେ?
ଏନ୍ତା ହେଇ ନାଇଁ ପାରେ।
ଆରେ ଭାଇ, ମୁଁ ଚଲଉଛି, ତମ ବସ ପଛରେ।
ନାଇଁ ହେଇପାରେ।
ହବ ନା ହବନି?
ନାଇଁ ହୁଏ ଏନ୍ତା କେବେ।
ମୁଁ ଓହ୍ଲେଇବି ନାହିଁ, ବସିବି ମୁଁ ଏଇଠି।
ନାଇଁ,
କଣ କରିବ?
ରୁହନ୍ତୁ, ରୁହନ୍ତୁ। ଯଦି ମୋ ଯୋଗୁଁ ଝଗଡ଼ା ହଉଛି, ମୁଁ ହିଁ ଓହ୍ଲେଇ ଯାଉଛି।
ନାଇଁ ମ୍ୟାଡମ, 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 ଶୁଣନ୍ତୁ ତ। ହ୍ୟାଲୋ, ଏକ୍ସକ୍ୟୁଜ ମି ମ୍ୟାଡମ। ହାତନୁ ଗଲା ଖସି, ତାରାଗନୁ ତା ବସି। କାଣା ଲାଭଟା ପାଇଲୁ? ସବୁ ବନ୍ଧୁ ଗଲା ସିନା। କହିଲା କାଣା ନା ମୁଇଁ ଝିଅମାନଙ୍କୁ ନଫରତ କରସି।
ବାପାରେ, ଝିଅ ଆଉ ଘିଅ ଯେତେ ତାତିବ ସେତେ ମଜା। ଏଇନା ସେ ନିଆଁରେ ବସିଲା, ତାକୁ ଟିକେ ତାତିବାକୁ ଦେ। କେମିତି ଚଲଉଛୁ ବେ ଅଧତଡ଼ିଆ ଅଟୋକୁ? ଡିସ୍କ ବ୍ରେକ୍ ଲଗାଉନୁ ଏଥିରେ।
ଅଟୋ ତି ଡିସ୍କ ବ୍ରେକ୍? ହଁ।
ହେଇ, ଥାର୍ଡ ପାର୍ଟି ବେ।
Third party?
ତୋ ହିରୋଇନ, ହିରୋଇନ।
କାଇଁ, କାଇଁ, କାଇଁ?
ତାକୁ ମୁଁ କହିଥିଲି ମୁଁ ବଡ଼ ପ୍ରଡ୍ୟୁସରଟା ବୋଲି। 3 କୋଟିର ତିନି ତିନିଟା ସିନେମା କରୁଛି। ଏ ଅବସ୍ଥାରେ ଅଟୋ ଚଲେଇବା ଅବସ୍ଥାରେ ଦେଖି ତ ଫସିଯିବେ। କାଇଁ ମତେ କହୁଥିଲୁ ଅଟୋ ଚଲେଇବା ପାଇଁ?
ଆରେ ମୁଇଁ କେତେବେଲେ ଦେଲି? ତୁଇ ତ ଚଲାମି କହିଲୁ।
ମନା କଲି ବେ।
ଆଚ୍ଛା, ଛାଡ଼, ଛାଡ଼, ଛାଡ଼। କଲେ କଲେ ଉତରିଆ, ମୁଇଁ ଚଲାମି, ହେଲା।
ଏ ବଲ ବଲ କରିକି ମୁହଁକୁ ଅନେଇଛି ମୋର। ମୁଁ ଆପଣଙ୍କୁ ବାରମ୍ବାର ବୁଝେଇଥିଲି ଯେ ମୁଁ ଗୋଟେ ଖାଣ୍ଟି ଓଡ଼ିଆ ମୌଳିକ କାହାଣୀ ହିଁ କରିବି, ଯୋଉଟା ଫିମେଲ ଓରିଏଣ୍ଟେଡ ହେଇଥିବା ଦରକାର ଆଉ ଯାହା ହିରୋଇନ ଖାଣ୍ଟି ଓଡ଼ିଆ ହେଇଥିବା ଦରକାର। ଆପଣ ବଜେଟ କଥା କାହିଁ ଚିନ୍ତା କରୁଛନ୍ତି? 2 କୋଟି, 3 କୋଟି କେତେ ଦରକାର?
ଆରେ ଚାଲ,
ଚାଲ, ଚାଲ, ଚାଲ। ଭାଇଲୋ, ଭଲ କରୁଛି, ଦେଖିଦେଲା ବୋଧେ। ଚଲ, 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 ଚଲ।
ଏ ବୁଆ, ଏଇଟା ଏରୋପ୍ଲେନ ନୁହେଁ ରେ ବୁଆ, ଅଟୋ ଆଏ। ଧୀରେ ଧୀରେ ଚଲାନା ତ ଫଟୋ ଥି ଲଟକି ଯିମା।
ସିଗ୍ନାଲରେ ଯେମିତି ବଲ ବଲ କରି ଚାହିଁଥିଲା, ବୋଧେ ମତେ ଚିହ୍ନିଦେଲା ଆଉ।
ଚାଲ, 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 ଚଲ, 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 ଏଇ ଚଲ, ଚଲ।
ବୁଝିନି, ବୁଝିନି।
ବୁଝିନି, ବୁଝିନି ମାନେ କଣ ବେ?
ଡାହାଣ, ଡାହାଣ।
ଆବେ ଡାହାଣ କହୁନୁ। ଆସୁଛି ଦେଖେ, ଆସୁଛି।